ଏଥର ବିଜେଡିର ଯୋଡ଼ି ଶଙ୍ଖ, ଗୋଟିଏ ଭୋଟ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଆଉ ଗୋଟିଏ ଭୋଟ ସାଂସଦ ପ୍ରାର୍ଥୀଙ୍କ ପାଇଁ। ପ୍ରଚାର ପାଇଁ ବାହାରିବା ପୂର୍ବରୁ ଓଡ଼ିଶାର ଭୋଟରଙ୍କୁ ନବୀନଙ୍କ ଅପିଲ। ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅପିଲ କରିଛନ୍ତି। ଆସନ୍ତା 24 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। ହିଞ୍ଜିଳିରୁ ଆରମ୍ଭ କରିବେ ପ୍ରଚାର।
ଏଥର ଯୋଡ଼ି ଶଙ୍ଖ, ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 24 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ନବୀନଙ୍କ ଅପିଲ ଯୋଡ଼ି ଶଙ୍ଖକୁ ନେଇକି ଆଗକୁ କିଭଳି ଦେଖାଯାଇପାରେ?
ପ୍ରିୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଦିନକ ପରେ ପ୍ରଚାର ମଇଦାନକୁ ଓହ୍ଲେଇବେ। ହିଞ୍ଜିଳିରୁ ତାଙ୍କର ପ୍ରଚାର ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ ଆଜି ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଶଙ୍ଖ ହାତରେ ଧରିକି ଯୋଡ଼ି ଶଙ୍ଖ କଥା କହିଛନ୍ତି। ଅର୍ଥାତ୍ ଗୋଟିଏ ଏମପି ଆସନ ପାଇଁ ଆଉ ଗୋଟେ ଏମଏଲଏ ଆସନ ପାଇଁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି ଓଡ଼ିଶାବାସୀଙ୍କୁ। ଅର୍ଥାତ୍ ବିଜେଡିର, ତା ସହିତ ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ସେଇ କଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ 24 ତାରିଖରେ ହିଞ୍ଜିଳି ଆସୁଛନ୍ତି, ଏଥର ଯୋଡ଼ି ଶଙ୍ଖ, ଅର୍ଥାତ୍ ଗୋଟିଏ ଲୋକସଭାରେ ଆଉ ଗୋଟେ ବିଧାନସଭାରେ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ଆପଣ ଯଦି ଦେଖିବେ, 2024 ଯୋଉ ପ୍ରଚାର ଆରମ୍ଭ ହବାକୁ ଯାଉଛି, ଆଜିର ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଦୁଇଟି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ ହେଇଛି, ଏ ଭିଡିଓକୁ ଯଦି ଆପଣ ଅନୁଧ୍ୟାନ କରିବେ, ଗୋଟିଏ କଥା ସ୍ପଷ୍ଟ ସଂକେତ ମିଳୁଛି। ବିଜେଡିର ଏଥର ନାରା ରହିଛି ଯୋଡ଼ି ଶଙ୍ଖ, ଅର୍ଥାତ୍ ଗୋଟିଏ ବିଧାନସଭାରେ ଆଉ ଗୋଟିଏ ଲୋକସଭାରେ ଭୋଟ ଦେବା ପାଇଁ ଅପିଲ କରାଯାଉଛି ଦଳ ତରଫରୁ। ଆଉ ଏ 2024 ନିର୍ବାଚନରେ କିଭଳି ଯୋଉ ଗତ ଥର ଯଦି ଆପଣ ଦେଖିବେ କିଛି ଜାଗାରେ ସ୍ପ୍ଲିଟ ଭୋଟ ହେଇଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ଏବେଠାରୁ ବିଜେଡି ସୁପ୍ରିମୋ ଆଉ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର ଏଇ ନାରା ଆରମ୍ଭ କରିଛନ୍ତି, ଅର୍ଥାତ୍ ଯୋଡ଼ି ଶଙ୍ଖ। ଦୁଇଟି ଯୋଉ ବିଧାନସଭା ଓ ଲୋକସଭା ଏକା ସାଙ୍ଗରେ ଓଡ଼ିଶାରେ ଭୋଟ ହଉଛି, ତେଣୁ ଏ ଦୁଇଟି ଯାକରେ ଭୋଟ ଦବା ପାଇଁ, ଅର୍ଥାତ୍ ଶଙ୍ଖ ଚିହ୍ନରେ ଭୋଟ ଦବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ
ନବୀନ ପଟ୍ଟନାୟକ। ଯୋଡ଼ି ଶଙ୍ଖର ନାରା କୁହାଯାଇପାରେ, ଗୋଟିଏ ବିଧାନସଭା ପାଇଁ, ଗୋଟିଏ ଲୋକସଭା ପାଇଁ, ଅର୍ଥାତ୍ ଯୋଡ଼ି ଶଙ୍ଖ। ଇଏ ନବୀନଙ୍କ ଅପିଲ। ପ୍ରଚାର ମଇଦାନକୁ ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଏଭଳି କିଛି ଅପିଲ କରିଛନ୍ତି ଯୋଡ଼ି ଶଙ୍ଖ ନାରା ଦେଇକି। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।